ZEE5 app download करें और देखें पूरे एपिसोड बिल्कुल फ्री।
ରଙ୍ଗିଲା ଗୁଡୁକୁ ମୋ କ୍ୟାବିନକୁ ଟିକେ ପଠେଇଲ।
Yes madam. କ'ଣ ହେଲା ପୁଲିସ ଭାଉଜ? ତମେ ଭାରି ଟେନସନରେ ଥିଲା ଭଳିଆ ଲାଗୁଛ। କୋଉ କଥାକୁ ନେଇକି ଏତେ ଟେନସନରେ ଅଛ?
ହଁ ପୋଲିସ ଭାଉଜ, କ'ଣ କିଛି ହେଇଛି କି?
ହଁ ଗୁଡୁ, ମତେ ଏବେ ଗୋଟେ ଚାଞ୍ଚଲ୍ୟକର ଆଉ ସିରିୟସ୍ ନ୍ୟୁଜ୍ ମିଳିଲା।
ଇଏ କି ନ୍ୟୁଜ୍ ପାଇଛ ପୁଲିସ ଭାଉଜ?
ମତେ ଇନଫର୍ମେସନ୍ ମିଳିଛି ଯେ ଏଇ କ୍ୟାପିଟାଲରେ ଯୁବତୀ ଚାଲାଣର ଗୋଟେ ରାକେଟ୍ ଚାଲିଛି, ଆଉ ଏଇ ରାକେଟ୍ ଗୋଟେ ଆଣ୍ଟି ସୋସିଆଲ ଗ୍ୟାଙ୍ଗ ଅପରେଟ୍ କରୁଛି। ଏଠିକାର ସରଳ ଆଉ ନିଷ୍କପଟ ଝିଅମାନଙ୍କୁ ଟ୍ରାପ୍ କରାଯାଉଛି ଆଉ ସେମାନଙ୍କୁ ଚଢ଼ା ଦରରେ ରାଜ୍ୟ ବାହାରେ ବିକ୍ରି କରାଯାଉଛି। ଏ ଘର ଭିତରେ ଏବେ କ'ଣ ଚାଲିଥିବ କେଜାଣି? ମତେ ଗୋଟେ କିଛି ନୂଆ ଡ୍ରାମା କ୍ରିଏଟ୍ କରିବାକୁ ପଡ଼ିବ, କାହିଁକି ନା ସେ ପାଗିଡ଼ି ରାଧା ନୀଲୁକୁ ଶପଥ କରି ମୋର ସବୁ ପ୍ଲାନ୍କୁ ବିଗାଡ଼ି ଦେଲା। ହେଲେ ମୁଁ ଚୁପ୍ ବସିବିନି। ମୁଁ ଏ ଘରକୁ ଯାଇ ଆଉ ଗୋଟେ କିଛି ଡ୍ରାମା କ୍ରିଏଟ୍ କରିବି। ହଁ ବାବା ଭୈରବ, କୁହ।
जय माँ भैरवी। क्या है वर्षा रानी, ତୁମେ ତୁମ ପୁରୁଣା ଶ୍ୱଶୁର ଘରେ ରହି ऐश କରୁଛ? अरे सुनो, वो राधा रानी को कब किडनैप करोगी? ତାକୁ ଆମେ ମାର୍କେଟରେ ବିକି କେବେ ମୋଟା ଅଙ୍କରେ ମାଲ କମେଇବା कब? ए सुनो, मेरे पास टाइम नहीं है, वक्त बहुत कम है। ମୋ ପାଖରେ ଆସିକି ଇନଫର୍ମେସନ ପହଞ୍ଚି ଯାଇଛି, ଆମେ ଯୋଉ ଯୁବତୀ ଚାଲାଣ ରେକେଟ କରିଛେ ନା, ସେ ଖବର ପୋଲିସ ପାଖରେ ପହଞ୍ଚି ଯାଇଛି। ପୋଲିସ ତା କାମ ଆରମ୍ଭ କରିବା ପୂର୍ବରୁ ଆମେ ଆମ କାମ ଖତମ କରିବା ଦରକାର। तुमको याद है ना, ରାଧାରାଣୀକୁ ମାର୍କେଟରେ ବିକ୍ରି କରି ଆମେ କେତେ ପଇସା କମେଇବା? याद है ना ବାଲିକେ?
ଗୁଡୁ, ରଙ୍ଗିଲା।
Yes madam.
ଆମେ ଆମ ରାଜ୍ୟର ଯୁବତୀମାନଙ୍କ ସାଙ୍ଗରେ ଏମିତି କେବେ ବି ହବାକୁ ଦବାନି। ସେ ଯୁବତୀ ଚାଲାଣ କରୁଥିବା ଗ୍ୟାଙ୍ଗ କେମିତି ଭାବି ପାରୁଛି ଯେ ଆମ ରାଜ୍ୟର ଲ ଆଣ୍ଡ ଅର୍ଡର ଏତେ ଦୁର୍ବଳ ଆଉ ସେମାନେ ଆରାମରେ ଘୃଣ୍ୟ କାମ କରିଦେବେ? ସେମାନେ ଏମିତି ସାହସ କେମିତି କରିପାରିଲେ? ସେମାନଙ୍କୁ ଆମକୁ ଯେମିତି ବି ହଉ ଅଟକେଇବାକୁ ପଡ଼ିବ।
ସେମାନଙ୍କୁ ଯେମିତି ବି ହଉ ଧରିବା ପାଇଁ ପଡ଼ିବ।
ଆମକୁ ଖୁବ ଶୀଘ୍ର ଆକ୍ସନ ନେବା ପାଇଁ ପଡ଼ିବ। हमारे पास वक्त बहुत कम है वर्षा रानी, बहुत कम है। ତମେ ସେ ପରିବାର ଉପରେ ବ୍ୟକ୍ତିଗତ କଥାକୁ କେନ୍ଦ୍ର କରି ଅନ୍ୟ କେତେବେଳେ ପ୍ରତିଶୋଧ ନେବ, लेकिन राधा रानी को जल्दी से जल्दी किडनैप करना पड़ेगा, नहीं तो बुरी तरह हम फंस जाएंगे। अरे मैं क्या बोला समझे कि नहीं? क्योंकि हम एडवांस दे चुके हैं।
ହଁ ବାବା ଭୈରବ, ସବୁ ବୁଝିଗଲି। ଯେତେ ଶୀଘ୍ର ସମ୍ଭବ ମୁଁ ସେ ରାଧାକୁ କିଡନାପ କରିବାର ବ୍ୟବସ୍ଥା କରୁଛି।
ଦେଖ, ଆଟ୍ ଏନି କଷ୍ଟ ଯେମିତି ବି ହଉ ସେ ଗ୍ୟାଙ୍ଗକୁ ଧରିବା ପାଇଁ ପଡ଼ିବ। କ'ଣ ବୁଝିଲ ନା ନାହିଁ?
ହଁ ପୋଲିସ ଭାଉଜ, ନିହାତି ଧରିବାକୁ ପଡ଼ିବ।
ଆମ ରାଜ୍ୟର ପ୍ରତ୍ୟେକଟି ମହିଳାକୁ, ପ୍ରତ୍ୟେକଟି ଯୁବତୀକୁ ପ୍ରୋଟେକ୍ଟ ଦେବା ହେଲା ଆମ ପୋଲିସ ଡିପାର୍ଟମେଣ୍ଟର ଦାୟିତ୍ୱ। ମୁଁ ମୋ ଷ୍ଟେଟ୍ରେ ଏମିତି ଘୃଣ୍ୟ କାମ ହେବା ପାଇଁ କେବେ ବି ଦେବିନି। No, never.
ଏ ମୋର କିଛି ହେଇନି, ମୋର କିଛି ହେଇନି। ଆଜି ଆକାଶ କି ରଙ୍ଗ ଲାଗିଲା, ଆଜି ଆକାଶ କି ରଙ୍ଗ ଲାଗିଲା।
ନୀଲୁ, ମୋର ତିଳେ ହେଲେ ସନ୍ଦେହ ନାହିଁ ଯେ ଏ କାଣ୍ଡ ତୁ କରିଛୁ ବୋଲି। କାହିଁକିନା ରାଧାକୁ ତୋ ଛଡ଼ା କେହି କିଛି ବି ପିଆଇ ନାହାନ୍ତି। ତୁ ତାକୁ ଆମ୍ବ ପାଣି ଦେଲୁ, ତାହେଲେ ଦୋଷୀ କିଏ ତୁ ନିଜେ କହ। ଆରେ କହ, ଏମିତି ଅପକର୍ମ କାହିଁକି କଲୁ? ଜବାବ ଦେ।
ରାଧାଙ୍କୁ ମଦ ପିଆଇ କିଏ ଏମିତି ମାତାଲ କଲା? ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେ ଆମ ଘର ଲୋକ ନିଶ୍ଚୟ ହେଇଥିବ, ଆଉ ନୀଲୁଙ୍କୁ ଜମା ବି ପସନ୍ଦ କରୁନଥିବ। କାହିଁକିନା ଅଲ୍ଟିମେଟଲି ନୀଲୁଙ୍କୁ ହିଁ ଦୋଷ ଦିଆଗଲା ନା। ହେଲେ କିଏ ଏମିତି କାମ କରିଥିବ? ରିନି? ନା ନା, ରିନି ଏମିତି କାମ ଭୁଲରେ ବି କରିପାରିବନି। ହଁ, ମାମା ଅବଶ୍ୟ ଆଜିକାଲି ନୀଲୁଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ମାମା ଏମିତି କାମ ନା, ସେ ଏମିତି କେବେ ବି କରିପାରିବେନି। No, no chance. ଆଉ ବାକି ରହିଲେ ବିନୀତା ଆଣ୍ଟି, ଇନ୍ଦୁ ଭାଉଜ। ବିନୀତା ଆଣ୍ଟି ଏମିତି କାହିଁ କରିବେ? ସିଏ ତାଙ୍କର ନିଜ ବୋହୂକୁ ସମସ୍ତଙ୍କ ସାମ୍ନାରେ ଲୋକ ହସାଉ ବୋଲି ସେ କାହିଁକି ଚାହିଁବେ? ଆଉ ଇନ୍ଦୁ ଭାଉଜ, ହଁ ଅବଶ୍ୟ ଇନ୍ଦୁ ଭାଉଜ ନୀଲୁଙ୍କୁ କାହିଁକି ତଳେ ପକେଇବା ପାଇଁ ଚେଷ୍ଟା କରିବେ? ସେ ତ ନୀଲୁଙ୍କୁ ଏତେ ଭଲ ପାଆନ୍ତି, ନୀଲୁଙ୍କ ସହିତ ତାଙ୍କର ଏତେ ଭଲ ସମ୍ପର୍କ। ଆଜିକାଲି ହୁଏତ ଏମିତି ସମ୍ପର୍କ ନାହିଁ, ହେଲେ ଆଜିକାଲି ନୀଲୁଙ୍କ ପ୍ରତି ଇନ୍ଦୁ ଭାଉଜଙ୍କର ବ୍ୟବହାର ଟିକେ ଅଲଗା ଅଲଗା ଲାଗୁଛି। ଲାଗୁଛି ସେ ଯେମିତି ନୀଲୁଙ୍କୁ ଜେଲସ୍ ହେଉଛନ୍ତି, ଆଉ ସେ ଜେଲସ୍ କରି ସିଏ କ'ଣ ଏମିତି ଘୃଣ୍ୟ କାମ କେବେ କରିଥିବେ? ସେଇଟା ପୁଣି ଏଭଳି ଭାବରେ ରାଧାକୁ ମାଧ୍ୟମ କରିକି? ନା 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 ନା, ସେମିତି କେବେ ବି ହେଇନଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।